ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜ୍ଞାପନ କରୁଛି। ଦେବଗୁରୁ ବୃହସ୍ପତିଙ୍କର ଗୋଚର ହେଉଛନ୍ତି ମେ 1 ତାରିଖ 2024। 13 ମାସ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ବୃଷ ରାଶିରେ ଗୋଚର କରିବେ ବା ବୃଷ ରାଶିରେ ରହିବେ। 29 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତିରେ ରହିବେ। ଦେବଗୁରୁ ବୃହସ୍ପତିଙ୍କୁ ପ୍ରତ୍ୟେକ ରାଶିକୁ ପରିକ୍ରମା କରିବା ପାଇଁ, ଧରନ୍ତୁ ବୃଷ ପରବର୍ତ୍ତୀ 12 ବର୍ଷ ପରେ ପୁଣି ଯାଇ ବୃଷରେ ପ୍ରବେଶ କରିବେ, ତ 12 ବର୍ଷ ପରେ ଦେବଗୁରୁ ବୃହସ୍ପତି ବୃଷ ରାଶିରେ ଗୋଚର କରୁଛନ୍ତି। ତେଣୁ 29 ମାର୍ଚ୍ଚ 2025 ପର୍ଯ୍ୟନ୍ତ ରହିବେ। ଆପଣଙ୍କର ଯଦି ଦେଖିବେ ମେଷ ରାଶି କଥା ଏ ଭିଡ଼ିଓଟିରେ ଆମେ ଆଲୋଚନା କରିବା। ଯଦି ଦେବଗୁରୁ ବୃହସ୍ପତି ବୃଷ ରାଶିରେ ଗୋଚର କରୁଛନ୍ତି, ମେଷ ରାଶିର କେମିତି ରହିବ ସ୍ଥିତି ବୃହସ୍ପତିଙ୍କ ଗୋଚରରେ? ଆପଣଙ୍କର ଦ୍ୱିତୀୟ ବୃହସ୍ପତି ହେବେ। ଶାସ୍ତ୍ର କୁହନ୍ତି ଯିବେ ଦ୍ୱିତୀୟା ଧନଧାନ୍ୟ ଭୋଗୀ। ତେଣୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାଗରେ ରହୁଛନ୍ତି। ମେଷ ରାଶି ପାଇଁ କେମିତି ରହିଛି ବୃହସ୍ପତିଙ୍କ ଗୋଚର, ଡିଟେଲ୍ସ ଏ ଭିଡ଼ିଓଟିରେ ଆମେ ଆଲୋଚନା କରିବା। ଧନ ଧାନ୍ୟ ଭୋଗୀ ପ୍ରଥମେ ଯଦି ଦେଖିବା, ଆପଣଙ୍କର କଣ ହବ ନା 13 ମାସ ଭିତରେ କେତେବେଳେ ନା କେତେବେଳେ ହଉ ପଦ ମର୍ଯ୍ୟାଦା ବୃଦ୍ଧି ହେବ, କ୍ୟାରିୟରରେ ସଫଳତା ପ୍ରାପ୍ତ ହେବ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବିଦ୍ୟାରେ ସଫଳତା ପ୍ରାପ୍ତି ହେବେ, ଏସବୁ ସୁଯୋଗ ରହୁଛି। ଏବଂ ଆପଣଙ୍କର ଜୀବନ ସମାଜର ମଙ୍ଗଳ କାମନା କିଛି ସଂସ୍ଥା ହଉ, ଅର୍ଗାନାଇଜେସନ ହଉ, କୌଣସି ନିଜେ ଆପଣ ତିଆରି କରନ୍ତୁ, ଏସବୁ ଜିନିଷରେ ମନ ରହିବ ସମାଜର ମଙ୍ଗଳ। କାରଣ ବୃହସ୍ପତି ହେଉଛନ୍ତି ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ ଫଳ ପ୍ରାପ୍ତି କରେଇଥାନ୍ତି। ତେଣୁ ଏସବୁ କ୍ଷେତ୍ର ଆପଣଙ୍କର ଭଲ ରହିବ। ଯଦି ଦେଖିବା ଅଧିକ ଲାଭ କଣ ନା ବ୍ୟାଙ୍କ କ୍ଷେତ୍ରରୁ ଆପଣ ଲାଭବାନ ହେବେ। ବ୍ୟାଙ୍କରୁ ଯଦି କୌଣସି ଆପଣଙ୍କର ଋଣ ପାଇବାର ଥାଉ, ବ୍ୟାଙ୍କରେ ଋଣ ପରିଶୋଧ କରିବାର ଥାଉ, ବ୍ୟାଙ୍କ ତରଫରୁ କିଛି ଆପଣଙ୍କୁ ଅଫର ମଧ୍ୟ ମିଳିପାରେ। ତ ବ୍ୟାଙ୍କିଂ କ୍ଷେତ୍ରରେ ଆପଣ ବହୁତ ଲାଭବାନ ହେବେ ଏବଂ ସେୟାର ଆଉ ଇନଭେଷ୍ଟମେଣ୍ଟରେ ମଧ୍ୟ ଲାଭବାନ ହେବେ। କୌଣସି ଜାଗାରେ ନୂତନ ଭାବେ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି ବା ସେୟାରିଂରେ କିଛି କରୁଛନ୍ତି, ନିଶ୍ଚିନ୍ତ ଏ 13 ମାସ ଭିତରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ କରାଇବେ ବୃହସ୍ପତି। ଲାଇଫ ଇନ୍ସୁରାନ୍ସ, ଆପଣ ଜୀବନ ପ୍ରତି ସଚେତନ ହେବେ, ଆପଣ ଆପଣଙ୍କର ପରିବାର ଲାଇଫ ଇନ୍ସୁରାନ୍ସ ମଧ୍ୟ ନୂତନ କିଛି ଏ 13 ମାସ ଭିତରେ ନିଶ୍ଚିନ୍ତ ଭାବେ ଆପଣ ଛୋଟ ହଉ ବଡ଼ ହଉ, ଯିଏ ଯାହାର ରୋଜଗାରକୁ ନେଇ ଲାଇଫ ଇନ୍ସୁରାନ୍ସ ନିଶ୍ଚିନ୍ତ କିଛି କରେଇବେ, ଯିଏ ନ କରିଥିବେ। ଯଦି ଆମେ ଦେଖିବା ଦେବଗୁରୁ ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ଥାନ୍ତି। ଗୋଟେ ହେଲା ପଞ୍ଚମ ଦୃଷ୍ଟି, ଗୋଟେ ହେଲା ସପ୍ତମ ଦୃଷ୍ଟି, ଗୋଟେ ହେଲା ନବମ ଦୃଷ୍ଟି। ତ ଏବେ ଜାଣିବା ଦେବଗୁରୁ ବୃହସ୍ପତିଙ୍କର କେମିତି ଦୃଷ୍ଟି ଆପଣଙ୍କର କଣ ଫଳ ଦେବ, କେଉଁ ଦୃଷ୍ଟି ଉପରେ କି ଭଳି ପ୍ରଭାବ ରହିବ। ଯଦି ଦେବଗୁରୁଙ୍କର ପଞ୍ଚମ ଦୃଷ୍ଟି କଥା କହିବା, ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କ ଷଷ୍ଠ ଘରେ ପଡୁଛନ୍ତି, ଯାହା ଆପଣଙ୍କ ପାଇଁ ସେତେ ଭଲ ନୁହେଁ। କଣ ହେବ ନା ଆପଣଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, ଆପଣଙ୍କର ଫ୍ୟାଟନେସ୍ ବଢି ଯାଇପାରେ, କୌଣସି ଶରୀର ଜନିତ ନୂତନ ଭାବେ ରୋଗ ସୃଷ୍ଟି ହେଇପାରେ, କୋର୍ଟ କଚେରୀ ମାମଲା ଏସବୁ ଜିନିଷ ଆପଣଙ୍କର ଦେଖା ଦେଇପାରେ, କିଡନୀ ଜନିତ ସମସ୍ୟା, ଥାଇରଏଡ ପ୍ରୋବ୍ଲେମ, ଏସବୁ ଜିନିଷ ଆପଣଙ୍କର ପଞ୍ଚମ ଦୃଷ୍ଟିରେ ଫଳ। ଫ୍ୟାଟନେସ୍ ମଧ୍ୟ ବଢିଯିବାର, ମୋଟାପଣ ବଢିଯିବାର ସମ୍ଭାବନା ରହୁଛି। ଆପଣଙ୍କର ମାଇଣ୍ଡ ଡିପ୍ରେସନକୁ ଯିବାର ମଧ୍ୟ ମେଷ ରାଶିର ସୂଚନା ପ୍ରାପ୍ତ ରହୁଛି। ତ ଯଦି ଆମେ ଶରୀରଗତ କଥା ଦେଖିବା, ଶରୀରଗତ ମେଷ ରାଶି ପାଇଁ ବୃହସ୍ପତିଙ୍କ ଗୋଚର ମୋଟେ ଭଲ ଯାଉନାହିଁ। ତେଣୁ ଶରୀର ପ୍ରତି ଆପଣ ଟିକେ ବିଶେଷ କେୟାରଫୁଲ ରହିବା ଦରକାର। ବାକି ସବୁ ଭଲ ରହୁଛି। ଯଦି ପରବର୍ତ୍ତୀ କ୍ଷେତ୍ର ଆମେ ଦେଖିବା, ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଅଷ୍ଟମ ଘରେ ରହୁଛି, ଯାହା ଆପଣଙ୍କ ପାଇଁ ବହୁତ ଲାଭକାରୀ। ଦେଖନ୍ତୁ, ପଞ୍ଚମ ଦୃଷ୍ଟି ଶରୀରକୁ କ୍ଷତି, କିନ୍ତୁ ଅଷ୍ଟମ ଦୃଷ୍ଟି ନବମ ସପ୍ତମ ଦୃଷ୍ଟି ଅଷ୍ଟମ ଘରେ ରହୁଛି, ତେଣୁ ଆପଣଙ୍କ ପାଇଁ ବହୁତ ଲାଭକାରୀ ଅଟେ। କଣ ହବ ନା ଅଚାନକ ଆପଣଙ୍କୁ ଧନ ପ୍ରାପ୍ତି ହେବ।
କୌଣସି ଜାଗାରେ ଯଦି ପଡ଼ି ରହିଥିବ, ମିଳୁନଥିବ, ଅଚାନକ ମିଳିବ। ଇନଭେଷ୍ଟମେଣ୍ଟରୁ ଅଚାନକ ମିଳିବ। ଏସବୁ ଜିନିଷ 13 ମାସ ଭିତରେ ଆପଣ ଅଚାନକ ଧନ ପ୍ରାପ୍ତିର ସୂଚନା। କୌଣସି ଯଦି ଲକି ଡ୍ରରେ ଆପଣ କିଛି ଗୋଟେ କାଟି ଦେଇଛନ୍ତି, ଲଟେରୀ ସିଷ୍ଟମରେ ଅଚାନକ ହୁଏତ ବହୁ ମାତ୍ରାରେ ଆପଣଙ୍କୁ ସୂଚନା ପ୍ରାପ୍ତ ରହୁଛି। ଆପଣଙ୍କୁ ଅଚାନକ ଅର୍ଥ ପ୍ରାପ୍ତିର ସୂଚନା ରହୁଛି। ବଡ଼ ପ୍ରୋଜେକ୍ଟ କିଛି ଆପଣଙ୍କୁ ଲାଗିପାରେ। ଯିଏ ଯୋଉ ସ୍ତରରେ କାମ କରୁଛନ୍ତି, ବଡ଼ ପ୍ରୋଜେକ୍ଟ ଆପଣଙ୍କୁ ହାତରେ ଲାଗିପାରେ। ବିଦେଶୀ କାମରେ ବା ବିଦେଶ ଜନିତ କାମରେ ଆପଣଙ୍କୁ ଲାଭବାନ କରିବ। ଏବଂ ଯଦି ଦେଖିବେ, ସବୁ ଟୋଟାଲି ଉପରେ ସବୁ ଆର୍ଥିକ କ୍ଷେତ୍ର ସ୍ୱଚ୍ଛଳ ରହିବ। ଧାର୍ମିକ ଭାବନା ମଧ୍ୟ ଅଧିକ ଭାବେ, କାରଣ ବୃହସ୍ପତି ହେଉଛନ୍ତି ଦେବତାମାନଙ୍କ ଗୁରୁ, ଧର୍ମ ଭାବକୁ ଜାଗ୍ରତ କରିଥାନ୍ତି। ତେଣୁ ପଞ୍ଚମ ଦୃଷ୍ଟି ଖରାପ ରହୁଛି ଶରୀର ପାଇଁ, ସପ୍ତମ ଦୃଷ୍ଟି ବହୁତ ଭଲ ରହୁଛି ଅର୍ଥ ପାଇଁ 13 ମାସ ପର୍ଯ୍ୟନ୍ତ। ତ ପରବର୍ତ୍ତୀ କ୍ଷେତ୍ର ଦେଖିବା, ବୃହସ୍ପତିଙ୍କର ନବମ ଦୃଷ୍ଟି ଆପଣଙ୍କର କର୍ମଭାଗରେ, ମାନେ ଦଶମ ଘରେ। ତେଣୁ ଆପଣ ଚାକିରି କରନ୍ତୁ ବା ବିଜନେସ କରନ୍ତୁ ବା ବାଣିଜ୍ୟ କରନ୍ତୁ ବା ବିଦ୍ୟାର୍ଥୀ ହୁଅନ୍ତୁ, କଣ ହବ ନା ଆପଣଙ୍କର ସବୁ କ୍ଷେତ୍ରରେ ପଦମର୍ଯ୍ୟାଦା ବୃଦ୍ଧି ହେବ। ଯିଏ ଯେଉଁ ସ୍ତରରେ ଅଛନ୍ତି, ପଦମର୍ଯ୍ୟାଦା ବୃଦ୍ଧି ହେବ। ନୂତନ କର୍ମପ୍ରାପ୍ତିର ଯୋଗ ରହିଛି ଆପଣଙ୍କୁ। ଯେଉଁମାନେ କର୍ମ ପାଉନାହାନ୍ତି, ରୋଜଗାରକ୍ଷମ ହେଇନାହାନ୍ତି, ସେମାନଙ୍କ ପାଇଁ ନୂତନ କର୍ମପ୍ରାପ୍ତିର ସୁଯୋଗ ରହିଛି। ସ୍ଥାନ ପରିବର୍ତ୍ତନର ସୁଯୋଗ ରହିଛି। ଯିଏ ଯଦି ଆପଣ କୌଣସି ଜାଗାରେ ଚାକିରି କରୁଛନ୍ତି, ଆପଣଙ୍କର ଘର ପରିବର୍ତ୍ତନ ହଉ ବା ଚାକିରି କ୍ଷେତ୍ର ପରିବର୍ତ୍ତନ ହଉ, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କର୍ମକ୍ଷେତ୍ର ତରଫରୁ ଆପଣଙ୍କୁ ଯୋଉଠି ବି ଯିଏ କାମ କରୁଥାନ୍ତି, ଏକ୍ସଟ୍ରା ଫାସିଲିଟି କିଛି ଆପଣଙ୍କୁ ମିଳିବ। ମନେ ରଖନ୍ତୁ ମେଷ ରାଶିର ଜାତକ ଜାତିକା ମାନେ, କର୍ମକ୍ଷେତ୍ରରେ ଆପଣଙ୍କୁ ଏକ୍ସଟ୍ରା ଫାସିଲିଟି, ଯାନବାହନ ହେଉ ବା ରୁମ୍ ହେଉ ବା କୌଣସି ଏକ୍ସଟ୍ରା ଫାସିଲିଟି ଯାହା ଆପଣ ପାଉନଥିଲେ ବିଗତ ଦିନମାନଙ୍କରେ, ବୃହସ୍ପତିଙ୍କର ଗୋଚରରେ 13 ମାସ ଭିତରେ ଏକ୍ସଟ୍ରା ଫାସିଲିଟି ଆପଣ ପାଇବେ। ଦୂର ଯାତ୍ରା କରିବାକୁ ଆପଣଙ୍କୁ ସୁଯୋଗ ମିଳିବ। ଏମିତିକି ଅନ୍ତର୍ଦେଶ ହଉ, ଦେଶ ଭିତରେ ହଉ, ଦେଶ ବାହାରେ ମଧ୍ୟ ହଉ, ଯିବା ପାଇଁ ଆପଣଙ୍କୁ ସୁଯୋଗ ମିଳିବ। ମେଷ ରାଶି ପାଇଁ ବୃହସ୍ପତିଙ୍କର ଗୋଚର ସରକାରୀ କର୍ମରେ ଅସୁବିଧା ଟିକେ ସୃଷ୍ଟି କରିବ। ଆଉ ହେଲ୍ଥକୁ ଛାଡ଼ିଦେଲେ ଆପଣ ବାକି ବୃହସ୍ପତିଙ୍କର ଗୋଚର 13 ମାସ ବହୁ ମାତ୍ରାରେ ଭଲ ରହୁଛି, ଚିନ୍ତାର ବିଷୟ ନାହିଁ। ତ ଏ ଥିଲା ମେଷ ରାଶିର ବୃହସ୍ପତିଙ୍କ ଗୋଚରରେ କେମିତି ରହିବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।